ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଡାକ୍ତର କଳିରେ ବଳି ପଡ଼ିଲେ ରୋଗୀ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରେ ରୋଗୀ ମୃତ୍ୟୁ ଅଭିଯୋଗ। ସେପଟେ ଜଗତସିଂହପୁରରେ ବି ଚିକିତ୍ସାଳୟ ବିଳମ୍ବ ଯୋଗୁଁ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଭୟଙ୍କର ତ୍ରୁଟି। ପୂର୍ବରୁ କିଡନୀ ଦାନ କରିଥିବା ବ୍ୟକ୍ତିଙ୍କ ଦୁଇଟି ଯାକ କିଡନୀ ଠିକ୍ ଥିବା ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଘିଗିଡ଼ିଆରୁ ଦେଖିବା ରିପୋର୍ଟ। ଭଦ୍ରକ ଚାନ୍ଦବାଲି ଏନ୍ଏସିରେ ରାସ୍ତା ନିର୍ମାଣରେ ଦୁର୍ନୀତି। ଜେଇଙ୍କ ଅନୁପସ୍ଥିତିରେ ଠିକାଦାରଙ୍କ ମନମୁଖୀ କାମ ଅଭିଯୋଗ। କାମ ସରିବାର ମାସେ ନ ପୂରୁଣୁ 12 ନମ୍ବର ୱାର୍ଡ ରାସ୍ତାରୁ ଉଠିଲାଣି ଗୋଡ଼ି। ଏବଂ ଦୁର୍ଦ୍ଦଶାରେ ଢେଙ୍କାନାଳର ପ୍ରସିଦ୍ଧ ଡୋକ୍ରା କାରିଗର। ସରକାରୀ ଅଣଦେଖା କାରଣରୁ ଜୀବିକା ହରାଇବା ପାଇଁ ବସିଲେଣି କାରିଗର। ଢେଙ୍କାନାଳ ଜିଲ୍ଲା ନୂଆଗାଁରୁ ଦେଖିବା ଏହି ରିପୋର୍ଟ। ମଦଭାଟି ଜାଳିଲେ ମହିଳା। ନୂଆପଡ଼ା ଜିଲ୍ଲା ବେଲଟୁକରି ବିସରା ଗାଁରେ ଏକ ଦେଶୀ ମଦଭାଟିକୁ ଜାଳି ଦେଇଛନ୍ତି ଶତାଧିକ ମହିଳା। ସେମାନେ ଭାଟି ଭାଙ୍ଗିବା ସହ ନିଆଁ ଲଗାଇ ଏହାକୁ ପୋଡ଼ି ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ଅନୁସାରେ ଗାଁରେ ମଦ ବିକ୍ରି ବନ୍ଦ ନେଇ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ମିଳିନଥିଲା। ଫଳରେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଭାଟିକୁ ଭାଙ୍ଗିବା ସହ ପୋଡ଼ି ଦେଇଛନ୍ତି। ମାଦର ସରାଫ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଏନେ ଅଧିକ ଅପଡେଟ୍ ଦେବା ପାଇଁ। ମାଦର, ଜାଣିବାକୁ ଚାହିଁବୁ ପରବର୍ତ୍ତୀ ଯେଉଁ ପଦକ୍ଷେପ ରହିଛି ପୋଲିସ ପ୍ରଶାସନର କ'ଣ, କାହିଁକିନା ମଦ ଭାଟି ପୋଡ଼ିବା ପରେ ଉତ୍ତେଜନା ବି ଦେଖାଦେଲାଣି। ଉତ୍ତେଜନାକୁ ଥମେଇବା ପାଇଁ, ଉତ୍ତେଜନାକୁ ଶାନ୍ତ କରିବା ପାଇଁ କ'ଣ ପଦକ୍ଷେପ?
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ଦିନ ବେଲା ନୂଆପଡ଼ା ଜିଲ୍ଲା ବେଲଟୁକୁରି ଥାନା ବିସରା ଗାଁରେ ଶତାଧିକ ମହିଳାମାନଙ୍କ ନେତୃତ୍ୱରେ ପୁରୁଷମାନେ ମଧ୍ୟ ବିସରା ଯୋଉ ଅଛି ମଦଭାଟି ସେଇଠିକି ଯାଇଥିଲେ ଏବଂ ଭିତରୁ ଯାହା ଥିଲା ମଦ ତାକୁ ଫୋପାଡ଼ି ଦେଇଥିଲେ। ମଦ ତିଆରି ବିଭିନ୍ନ ସାମଗ୍ରୀକୁ ରାସ୍ତାକୁ ନେଇ ଆସିଥିଲେ ଏବଂ ପରେ ନିଆଁ ଲଗାଇ ଦେଇଥିଲେ, ଭଙ୍ଗାରୁଜା କରିଛନ୍ତି। ଏ ଘଟଣା ଘଟିଲା ପରେ ବେଲଟୁକୁରି ଥାନା ପୋଲିସ ଏ ଅଞ୍ଚଳରେ ପହଞ୍ଚିଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି।
ମାଧବ, ପରିସ୍ଥିତି ଶାନ୍ତ ପଡ଼ିଲାଣି ମାନେ କହିପାରିବା ଯେ ରାସ୍ତା ରୋକ ଯେଉଁ କରାଯାଇଥିଲା, ରାସ୍ତା ରୋକ ଏବେ ପ୍ରତ୍ୟାହୃତ ହୋଇଛି, ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି।
ରାଜଶ୍ରୀ। ହଁ, ରାସ୍ତା ରୋକ ତ ସେମିତି ହୋଇନଥିଲା, ଯେହେତୁ ସେ ବହୁତ ଗ୍ୟାଦରିଂ ଥିଲା, ରାସ୍ତା କିଛି ସମୟ ପାଇଁ ଅଟକି ଯାଇଥିଲା। ଏବେ ବେଲଟୁକୁରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାହା ତଦାରଖ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ କଥା ହଉଥିଲୁ ଆଇସିଙ୍କ ସହିତ, ସେମାନେ ମଧ୍ୟ ଆଜି ଏତେ ସଂଖ୍ୟାରେ ମହିଳା ପୁରୁଷ ଆସିବେ ଏବଂ ଭାଟିକୁ ପୋଡ଼ିବେ ସେ ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନଥିଲା। ଯାହା ହଉ, ଠିକ ସମୟରେ ପୋଲିସ ପହଞ୍ଚିଲା, କିନ୍ତୁ ସେତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଦ ଏବଂ ମଦ ତିଆରି ସାମଗ୍ରୀ ପୁରା ପୋଡ଼ି ଯାଇଥିଲା। ବର୍ତ୍ତମାନ ସେଠି ପୋଲିସ ପହରା ଦଉଛି ଆଉ ବର୍ତ୍ତମାନ ସେ ଅଞ୍ଚଳରେ ପୁରା ଶାନ୍ତି ବାତାବରଣ ଦେଖାଦେଇଛି।
ପରିସ୍ଥିତି ଶାନ୍ତ ପଡ଼ିଲାଣି। ଓକେ, ବହୁତ ବହୁତ ଧନ୍ୟବାଦ ମାଧର ସମସ୍ତ ସୂଚନା ପାଇଁ। ମାଧର ସରାଫ ଆମ ପ୍ରତିନିଧି। ନୂଆପଡ଼ାରେ ମଦଭାଟିକୁ ଜାଳି ଦେଇଛନ୍ତି ମହିଳାମାନେ। ମହିଳାମାନଙ୍କ ଆକ୍ରୋଶର ଶିକାର ହୋଇଥିଲା ମଦଭାଟି। ପ୍ରଥମେ ଭଙ୍ଗା ରୁଜା, ତାପରେ ପୋଡ଼ାଜଳା ମଦଭାଟିକୁ, ତାପରେ କୌଣସି ପ୍ରକାରର ମଦଭାଟି କାହିଁକି ବନ୍ଦ କରାଯାଉଥିଲା କାରଣକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ ପ୍ରଶାସନ ପହଞ୍ଚିଛି। ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଅସନ୍ତୁଷ୍ଟ ବ୍ୟକ୍ତିଙ୍କୁ ବୁଝେଇ ସୁଝିବାରେ ମଧ୍ୟ ସକ୍ଷମ ହେଇଛି ଗୋଟେ ପ୍ରକାର ପୋଲିସ, କାହିଁକିନା ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। କିନ୍ତୁ ପୋଲିସ ଏବେ ପଇଁତରା ମାରୁଛି, କାଳେ କୌଣସି ଅଘଟଣ ପୁଣି ଥରେ ଘଟିବ, ଅପ୍ରୀତିକର ପରିସ୍ଥିତି ପୁଣି ଉପୁଜିବ, ତାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଏବେ ପଇଁତରା ମାରୁଛି ଘଟଣାସ୍ଥଳରେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ କଳିରୁ ରୋଗୀ ମୃତ୍ୟୁ ଅଭିଯୋଗ। ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ଯୋଗୁଁ ଚିକିତ୍ସାରେ ବିଳମ୍ବ ହୋଇଥିଲା। କିଏ ଚିକିତ୍ସା କରିବ ସେ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ବେଳେ ରୋଗୀଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଗନ୍ଦିଆ ଗୁଣ୍ଠରାପଶି ଗାଁର ତ୍ରୈଲୋକ୍ୟ ସାହୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ପ୍ରଥମେ ଗନ୍ଦିଆର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଦାୟିତ୍ୱରେ ଥିବା ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ କିଏ ଚିକିତ୍ସା କରିବ ସେ ନେଇ ବଚସା ହୋଇଥିଲା। ରୋଗୀ ଜଣଙ୍କ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଦୁଇ ଜଣ ଅଫିସ ଭିତରକୁ ଯାଇ କିଏ ଚିକିତ୍ସା କରିବ ନିଷ୍ପତ୍ତି ନେଇ ଫେରିବା ବେଳକୁ ରୋଗୀଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଘଟଣାର ତଦନ୍ତ କରାଯିବ। ଏହି ଘଟଣାରେ ଦୁଇ ଡାକ୍ତରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ବିଧାପୁରରେ ମୃତଦେହ ରଖି ରାସ୍ତା ରୋକ କରିଛନ୍ତି ଲୋକେ।
ସେ ଜଣ ଝଗଡ଼ା କଲେ, ଆପଣ ଆଟେଣ୍ଡ କରନ୍ତୁ। ସେ କହୁଛନ୍ତି ଆପଣ ଆଟେଣ୍ଡ କରନ୍ତୁ। ସେ କହିଲେ ମୁଁ କାହିଁ ଆଟେଣ୍ଡ କରିବି, ମୁଁ ତ ରେଫର କରିଦେଲି, ଆପଣ ୱାର୍ଡ଼ରେ ଅଛନ୍ତି, ଆପଣ ଆଟେଣ୍ଡ କରନ୍ତୁ। କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଭିତରେ ସେଠୁ ପୁଣି ପଳେଇଗଲେ ସେଠିକି ତାଙ୍କ ଅଫିସକି। ଅଫିସରେ ଡିସ୍କସନ୍ କରିକି ଆସିଲା ବେଳକୁ ମୋ ଭାଇର ଡେଥ୍ ହେଇଗଲା।
ସେ କ'ଣ 2 ଜଣ ଡକ୍ଟର କ'ଣ କଲେ ଦେଖିଲେନି ବୋଲିକି କ'ଣ କହୁଛି କଥା। ଫୋନ୍ ଆସିଛି, ମୁଁ ବୁଝୁଛି। ମୋତେ ବି ଫୋନ୍ ଆସିଥିଲା।
ମୁଁ ବୁଝୁଛି। ଏନକ୍ୱାରି ତ ନିଶ୍ଚୟ ହବ, ସେଟା ନ ହେଇକି ରହିବ କି ଆଉ? ଗୋଟେ ନ୍ୟୁଜ୍ ବାହାରିଲାଣି ମାନେ ଏନକ୍ୱାରି ହବନି? ଏନକ୍ୱାରି ନିଶ୍ଚୟ ହବ। ଏନକ୍ୱାରି କରିକି ମୁଁ କହିବି। ହଁ।
ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ ରାସ୍ତାରୋକ ପ୍ରତ୍ୟାହୃତ ହେଲାଣି କି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଚାଲିଛି। ରାସ୍ତା ଉପରେ ଯୋଉ ମୃତଦେହକୁ ରଖି ଲୋକମାନେ ଢେଙ୍କାନାଳ ଗନ୍ଦିଆ ରାସ୍ତାର ବିଧାରପୁର ଛକରେ ରାସ୍ତାରୋକ କରିଛନ୍ତି ଏବଂ ସେଠାରେ ଟାୟାର ମଧ୍ୟ ଜଳାଯାଇଛି ଏବଂ ଯୋଉ ମୃତଦେହକୁ ମଧ୍ୟ ରାସ୍ତା ଉପରେ ରଖାଯାଇଛି। ତେବେ ଲୋକମାନଙ୍କର ଦାବି ରହିଛି 10 ଲକ୍ଷ ଟଙ୍କା କ୍ଷତିପୂରଣ। 10 ଲକ୍ଷ ଟଙ୍କା କ୍ଷତିପୂରଣର ପ୍ରତିଶ୍ରୁତି ମିଳିଲେ ଯେ ରାସ୍ତାରୋକ ହଟିବ ବୋଲି ଲୋକମାନେ ଦାବି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ରାସ୍ତାରୋକ ଚାଲିଛି। ରାଜଶ୍ରୀ,
ଜାଣିବାକୁ ଚାହିଁବୁ ଯେ ଡାକ୍ତରଙ୍କୁ ସ୍ପଷ୍ଟୀକରଣ ମଗାଇଥିଲା ରାଜଶ୍ରୀ, ଯେ ମେଡିକାଲ ତରଫରୁ ସ୍ପଷ୍ଟୀକରଣ ଦିଅ, ପ୍ରକୃତ କାରଣ କ'ଣ, ନିଷ୍ପତ୍ତି କାହିଁ ନେଇପାରିଲନି ଯେ ଚିକିତ୍ସା କିଏ କରିବ, ଇଏ ସ୍ପଷ୍ଟୀକରଣ ଦେଲେଣି କି ଡାକ୍ତର ନା ନିର୍ଦ୍ଦିଷ୍ଟ କିଛି ସମୟସୀମା ଦିଆଯାଇଛି ରାଜଶ୍ରୀ ସେମାନଙ୍କୁ?
ଦେଖନ୍ତୁ ରାଜଶ୍ରୀ, ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯାଇଛି। ଆମେ କିଛି ସମୟ ପୂର୍ବରୁ ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ପ୍ରଶାସନିକ ଅଧିକାରୀ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର, ତାଙ୍କର ଯୋଉ ନେଉଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ଏଥିପାଇଁ ଦୁଃଖ ପ୍ରକାଶ କରିଛି ଏବଂ ସେମାନଙ୍କୁ ଏକ୍ସପ୍ଲାନେସନ ମଗାଯାଇଛି ଦୁଇ ଜଣ ଡାକ୍ତରଙ୍କୁ। ତେବେ ବର୍ତ୍ତମାନ ସେମାନଙ୍କୁ ଯୋଉ ଏକ୍ସପ୍ଲାନେସନ ମଗାଯାଇଛି, ବର୍ତ୍ତମାନ ସୁଦ୍ଧା ସେମାନେ ଏକ୍ସପ୍ଲାନେସନ ତାଙ୍କର ଦେଇନାହାନ୍ତି। ସ୍ପଷ୍ଟୀକରଣ ଦେବା ପରେ ଯାଇକି ଯାହା ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ପ୍ରଶାସନିକ ଅଧିକାରୀ ହରିହର ନାୟକ, ସେ ମତ ଦେଇଛନ୍ତି।
ପରିବାର ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ, ଦାବି, ପୁରା ଘଟଣା ରାଜଶ୍ରୀ ଆଉଥରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ଯେମିତିକି ଆଜି ସକାଳେ ଯୋଉ ତ୍ରୈଲୋକ୍ୟ ସାହୁ ଅଛନ୍ତି ଗନ୍ଦିଆର ଯୋଉ ଗୁଣ୍ଡ୍ରାପତି ଗାଁର, ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ତାଙ୍କୁ ଗନ୍ଦିଆର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ସେଠାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଯୋଉ ଆଉଟଡୋରରେ ଯୋଉ ଡକ୍ଟର ଥିଲେ ବନୋଜ ଦାସ, ସେ ତାଙ୍କୁ ପୁଣି ରେଫର କରିଥିଲେ ମେଲ ମେଡିସିନ ୱାର୍ଡକୁ। ତ ମେଲ ମେଡିସିନ ୱାର୍ଡ 4 ମହଲା ଉପରକୁ ରୋଗୀଙ୍କର ସମ୍ପର୍କୀୟ ନିଜେ ରୋଗୀ ଜଣଙ୍କୁ ଟେକି ଟେକି ନେଇଥିଲେ। ତ ସେଠାରେ ଯୋଉ ଡକ୍ଟର ଥିଲେ ସଂଜ୍ଞା ଦାସ, ଯୋଉ ଡ୍ୟୁଟିରେ ଯିଏ ଥିଲେ, ସେ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ମନା କରିଦେଇଥିଲେ ଏବଂ ସେ କହିଥିଲେ ଯେ ଯୋଉ ଡାକ୍ତର ରେଫର କରିଛନ୍ତି ସେମାନେ ତାଙ୍କ ପାଖକୁ ଯାଅ ବା ତାଙ୍କୁ ଡାକ, ସିଏ ହିଁ ୟାଙ୍କୁ ଟ୍ରିଟମେଣ୍ଟ କରିବେ। ତ ପୁଣି ରୋଗୀଙ୍କ ସମ୍ପର୍କୀୟ ଆସି ଯୋଉ ଆଉଟଡୋରରେ ଯୋଉ ଡକ୍ଟର ଥିଲେ ତାଙ୍କୁ ରିକ୍ୱେଷ୍ଟ କରିବା ପରେ ଡକ୍ଟର ଯାଇଥିଲେ ଉପରକୁ, କିନ୍ତୁ ଦୁଇ ଜଣ ଡକ୍ଟର ମୁହାଁମୁହିଁ ହେବା ପରେ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ପ୍ରକୃତରେ ଯୋଉ ମେଲ ମେଡିସିନ ଷ୍ଟୋରରେ ଥିବା, ଯୋଉ ମେଲ ମେଡିସିନ ୱାର୍ଡରେ ଥିବା ଯୋଉ ଡକ୍ଟର, ସେ କହିଥିଲେ ମୁଁ ଚିକିତ୍ସା କରିବିନି, ଆପଣ ରେଫର କରିଛନ୍ତି ଆପଣ କରନ୍ତୁ। ରେଫର କରିଥିବା ଡକ୍ଟର କହିଲେ ଆପଣ ଅଛନ୍ତି ଡ୍ୟୁଟିରେ, ଆପଣ କରିବେ ଚିକିତ୍ସା। ତେଣୁ ଉଭୟଙ୍କ ମଧ୍ୟରେ ବଚସା ପରେ।
ଆଶ୍ଚର୍ଯ୍ୟର କଥା ରାଜଶ୍ରୀ, ଦ୍ୱିତୀୟ ଭଗବାନ ହେଇ ମଧ୍ୟ ଜୀବନ ବଞ୍ଚେଇବେ କି ନାହିଁ ସେ ନେଇ ନିଷ୍ପତ୍ତି ନେଇପାରିଲେନି, ଯୋଉଥିପାଇଁ ରୋଗୀଙ୍କର ମୃତ୍ୟୁ ଘଟିଲା। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ସମସ୍ତ ସୂଚନା ପାଇଁ। ସେପଟେ ଶିଶୁ ମୃତ୍ୟୁକୁ ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତର ନଥିବାରୁ ଚିକିତ୍ସାରେ ଡେରି ହେବାରୁ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପାଣିରେ ବୁଡ଼ି ଗୁରୁତର ହୋଇଥିବା ଚାଟରା ଗାଁର ଜଣେ ବାଳକକୁ ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପିଲାକୁ ଘରକୁ ନେବା ବାଟରେ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ଦେଖି ପରିବାର ଲୋକେ ପୁଣି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ନଥିବାରୁ ଚିକିତ୍ସାରେ ଡେରି ହୋଇଥିଲା। ପ୍ରାୟ 1 ଘଣ୍ଟା ପରେ ଡାକ୍ତର ଆସି ପିଲାକୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି ଡାକ୍ତର ଥିଲେ ଚିକିତ୍ସା ହୋଇଥାଇ ପାରିଥାନ୍ତା, ଏଭଳି ହୋଇଥିଲେ ପୁଅର ମୃତ୍ୟୁ ହୋଇନଥାନ୍ତା। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଶିଶୁଟି ମେଡିକାଲକୁ ଆସିବା ଆଗରୁ ତାର ମୃତ୍ୟୁ ଘଟିସାରିଥିଲା।
କହିଲେ ପିଲା ନାହାନ୍ତି, ପିଲା ମରିଯାଇଛି, ତମେ ନେଇକି ପଳେଇ ଯାଅ। ତ ଆମେ ନେଇକି ପଳେଇଲୁ ଘରକୁ। ଘରକୁ ନେଇ ଯାଇକି ବସିକିରି ତାକୁ ଏମିତି ଚିପିଲି ଚିପିଲି, ସେ ନିଶ୍ୱାସ ନେଲା। ଯେତେବେଳେ ଆମେ ନେଇକି ଆସିଲୁ, ତଳେ ଦେଖିଲୁ, ସେ କହିଲେ କ'ଣ ପିଲା କିଛି ନାହିଁ, ତମେ ଯଦି କହୁଛ ତମେ ଉପରକୁ ନେଇକି ଚାଲ, ମୁଁ ଯାଉଛି ଯାଉଛି ବୋଲି ଆସି ଅକ୍ସିଜେନ ନେଇକି ଯାଇଛନ୍ତି, ଆଉ ଆସିନାହାନ୍ତି ନା କିଛି ନାହିଁ।
ତେଣୁ ସାଙ୍ଗେ ସାଙ୍ଗେ ତାର ଯେଉଁ ଆନୁଷଙ୍ଗିକ ଚିକିତ୍ସା ଇଏ ଆରମ୍ଭ କଲୁ। ଆରମ୍ଭ କଲାବେଳକୁ ଜଣାପଡ଼ିଲା ଯେ ସେ ଆଉ ନାହିଁ ପିଲାଟି, ତାର ଅଲରେଡ଼ି ହେଇକି ସବୁ ପ୍ରକାର ଯାହା ମେଡ଼ିକାଲ ସାଇନ୍ ସବୁ ଆମେ ଦେଖିଲୁ। ତାପରେ ସେ ତାକୁ ମୁଁ କହିଲି ଏଇଟା ପୋଲିସ ଇନଫର୍ମେସନ୍ ହେବ, ଯେହେତୁ ରିସିଭ୍ ଡେଡ୍ ବୋଲି ଆମେ ପାଇଛୁ। ବର୍ତ୍ତମାନ ସ୍ଥିତିରେ ତାର ଯେଉଁ ବର୍ତ୍ତମାନ ଆମର ଯେଉଁ ମେଡ଼ିକାଲ ସାଇନ୍ ଅନୁସାରେ ସେ ବର୍ତ୍ତମାନ ମୃତ ବୋଲି ଜଣାପଡ଼ୁଛି। କିନ୍ତୁ ମୁଁ ଫାଇନାଲ୍ ଡାଇଗ୍ନୋସିସ୍ ପାଇଁ ଆମର ଶିଶୁ ବିଭାଗ ଡାକ୍ତରଙ୍କୁ କଲ୍।
କିଏ ଡାକ୍ତର?
ରୋଗୀ ମୃତ୍ୟୁକୁ ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସ୍ତମୂଳ ଗାଁରେ ଚାଲିଥିବା ରାସ୍ତା ଅବରୋଧ ହଟିଛି। ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରାୟ 14 ଘଣ୍ଟା ଧରି ଚାଲିଥିବା ରାସ୍ତାରୋକ ହଟିଛି। ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ 10,000 ଟଙ୍କା ଏବଂ ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ମୃତଦେହକୁ ଉଠାଇବା ସହ ଆନ୍ଦୋଳନରୁ ଓହରିଛନ୍ତି ପରିବାର ଲୋକେ। କିଛିଦିନ ହେବ କର୍କଟ ରୋଗରେ ପୀଡ଼ିତ ଥିବା ଛାତ୍ରୀ ଗୀତାଞ୍ଜଳି କଟକ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ଶୁକ୍ରବାର ଡାକ୍ତର ରୋଗୀକୁ ଗାଁକୁ ନେଇଯିବା ପାଇଁ କହିଥିବା ପରିବାର ଲୋକେ କହିଛନ୍ତି। ଏହାପରେ ଝିଅକୁ ନେଇ ପରିବାର ଲୋକେ ଗାଁକୁ ଫେରିଆସିଥିଲେ। ଶନିବାର ଝିଅର ଅବସ୍ଥା ବିଗିଡ଼ିଯିବାରୁ ପରିବାର ଓସ୍ତମୂଳ ଗାଁରେ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ପୁଣି କଟକ ପଠାଇଥିଲେ। ଓପିଡିରେ ପହଞ୍ଚି ଚିକିତ୍ସା କରିବା ପରେ ରୋଗୀଙ୍କ ମୃତ୍ୟୁ ହୋଇସାରିଥିଲା। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏହାପରେ ପରିବାର ଲୋକେ ମୃତଦେହକୁ ଗାଁକୁ ଫେରାଇ ନେବା ପରେ କ୍ଷତିପୂରଣ ଦାବିରେ 14 ଘଣ୍ଟା ଧରି ରାସ୍ତା ରୋକ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ କଟକ କୁଆଁପାଳ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ପୂର୍ବରୁ ଝିଅର ଚିକିତ୍ସା ଅବହେଳା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ବି ଚିକିତ୍ସା ସୁବିଧା ମିଳିନଥିବା ଅଭିଯୋଗ କରିଥିଲେ ମୃତକଙ୍କ ବାପା।
ଏସସିବିର ହେମାଟୋଲୋଜି ପେସେଣ୍ଟ ଆମ ପାଖରେ ଜମା ଟ୍ରିଟମେଣ୍ଟ ହଉନଥିଲା ବୋଲି ମତେ ଫାର୍ଷ୍ଟ କହିଲେ ନା। ଆମ ପାଖକୁ ସେ ଏସସିବିରେ ସେମାନେ ରେଫର କରିଥିଲେ। ମେଗାଲୋବ୍ଲାଷ୍ଟିକ ଆନିମିଆ କ୍ୟାନ୍ସର ପେସେଣ୍ଟ ନୁହଁ ସେ। ସେମାନେ ରେଫର କରିଥିଲେ ଏସସିବିକୁ, ଏମାନେ ଦେଖିଲେ ଯେ କ୍ୟାନ୍ସର ପେସେଣ୍ଟ ନୁହଁ, ସେମାନେ ଏସସିବି ହେମାଟୋଲୋଜିକୁ ରେଫର ବ୍ୟାକ୍ କରିଦେଇଥିଲେ। ତାପରେ ଏମାନେ କହୁଛନ୍ତି ଆମେ ଜାଣିନୁ କିଛି। ହେମାଟୋଲୋଜିରୁ ଏସସିବି ହେମାଟୋଲୋଜିରୁ ଆସିଥିଲା ଆମ ପାଖକୁ, ସେଇଟା କ୍ୟାନ୍ସର ପେସେଣ୍ଟ ନୁହଁ, ମେଗାଲୋବ୍ଲାଷ୍ଟିକ ଏନିମିଆ ପିଓରଲି ହେମାଟୋଲୋଜି ଡିପାର୍ଟମେଣ୍ଟର। ସେମାନେ ତାକୁ ଦେଖିକିରି ସେମାନେ ଏସସିବିକୁ ବାପସ ରେଫର କରିଦେଇଛନ୍ତି। ମତେ ଯାହା ଆମ ମେଡିକାଲ ଅଙ୍କଲ ଯାହା ମତେ ଫୋନ କରି କହିଲେ।
ହସ୍ପିଟାଲରେ ସୁବିଧା ମିଳିଲା ନାହିଁ ବୋଲି ଏକଥା ହେଇଛି ବୋଲି ମୁଁ ଭାବୁନି। ମୁଁ ଭାବୁଛି କି ପେସେଣ୍ଟ ବହୁତ ଗୁରୁତର ଥିଲେ ଏବଂ କ୍ୟାନ୍ସର ଡିଜିଜ୍ ଥିଲା। ଆମର ସମସ୍ତ ଲୋକ ପ୍ରତିନିଧିମାନେ ମଧ୍ୟ ଯାଇକି ଆଜି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଆମେ ତାଙ୍କ ପରିବାର ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବୁ। ତାଙ୍କ ପରିବାର ପ୍ରତି ଆମେ କ'ଣ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଭୟଙ୍କର ତ୍ରୁଟି। ରିପୋର୍ଟ ପାଇବା ପରେ ହୋସ୍ ଉଡ଼ିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୋ ପଞ୍ଚାୟତ ଘିଗିଡ଼ିଆ ଗାଁର ହେମନ୍ତ ଦାସଙ୍କର। ନିଜର ଭାଇକୁ ବଞ୍ଚାଇବା ପାଇଁ ଯାଇ 3 ବର୍ଷ ତଳେ ସେ ନିଜର ଗୋଟିଏ କିଡନୀ ଦାନ କରିଥିଲେ। କିନ୍ତୁ ଏବେ ଚେକଅପ୍ କରିବା ପରେ ରିପୋର୍ଟ ଆସିଛି ଦୁଇଟି ଯାକ କିଡନୀ ନର୍ମାଲ।
ଏ ହେଉଛନ୍ତି ଘିଗିଡ଼ିଆ ଗାଁର ହେମନ୍ତ ଦାସ। 3 ବର୍ଷ ତଳେ ନିଜ ଭାଇ କୁମର ଦାସଙ୍କୁ ବଞ୍ଚାଇବାକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ନିଜର ଏକ କିଡନୀ ଦାନ କରିଥିଲେ। ତାପରେ ସେ ନିୟମିତ ଭୁବନେଶ୍ୱରରେ ଚେକଅପ୍ କରାଇଥାନ୍ତି, କିନ୍ତୁ ଅସୁବିଧା ପାଇଁ ସେ ନ ଯାଇପାରି ଏଥର କେନ୍ଦ୍ରାପଡ଼ାର ଏକ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ଚେକଅପ୍ କରାଇଥିଲେ। ଆଉ ରିପୋର୍ଟ ଯାହା ବାହାରିଲା ତାହା ଏବେ ସମସ୍ତଙ୍କୁ ହତବାକ୍ କରିଦେଇଛି। ତାଙ୍କର ଦୁଇଟି ଯାକ କିଡନୀ ନର୍ମାଲ ଥିବା ରିପୋର୍ଟରେ ଦର୍ଶାଯାଇଛି।
ଆମର ମେଡ଼ିକାଲର ଶିଶୁ ବିଦ୍ୟାଳୟ ପଛପଟକୁ ସେ କ୍ଲିନିକ୍ଟା ଅଛି। ଅପେକ୍ଷା କରିବାକୁ କହିଲେ। ଅପେକ୍ଷା କଲା ପରେ ସେଠୁ ମୋତେ ଅଧଘଣ୍ଟା ପରେ ଡାକିଲେ। ଡାକିଲା ପରେ ପରୀକ୍ଷାଟି ନେଲେ। ପରୀକ୍ଷା ନେଲା ପରେ ଆମେ ଆସି ପଦାରେ ବସିଲୁ। ଇଏ ସାନ ପୁଅ ମାଗିଲା ତାଙ୍କ ରିପୋର୍ଟ। କହିଲେ ଆଉ 10 ମିନିଟ୍ ରୁହନ୍ତୁ, ଦେଇଦେଉଛି। 10 ମିନିଟ୍ ପରେ ସେ ଯେତେ ରିପୋର୍ଟ ଦେଲେ, ଇଏ ସାନ ଭାଇ କତିକି ତାକୁ ଇଏ ପଠେଇଦେଲା ଇଏ ମେସେଜ୍ କରି। ସେ ଡାକ୍ତର କତିକି ଭୁବନେଶ୍ୱର ଆପୋଲୋ ମେଡ଼ିକାଲ ପାଇଁ ଡାକ୍ତରଙ୍କ କତିକି ପଠେଇଦେଲା ପରେ ସେମାନେ କହିଲେ ଇଏ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ, ଆମେ ତ ଭାଇଙ୍କର ଗୋଟାଏ ନେଇଛୁ, ଗୋଟିଏ ଅଛି।
ବାପାଙ୍କୁ କିଡ଼ନୀ ଦେଇଥିବାରୁ ସାନ ବାପାଙ୍କୁ ଚେକଅପ୍ କରିବା ପାଇଁ କେନ୍ଦ୍ରାପଡ଼ା ନେଇଥିଲୁ। କେନ୍ଦ୍ରାପଡ଼ାରେ ରିପୋର୍ଟ ଆସିଲା, ଡବଲ୍ କିଡ଼ନୀ ଅଛି ବୋଲି ରିପୋର୍ଟ ଦେଲେ। ଇଏ ଫଲ୍ସ, କିଛି ତାଙ୍କର କିଛି ଦେଉନାହାନ୍ତି, ଖାଲି ଫଲ୍ସ ବାହାର କରିକିନା ଦେଇଦେଉଛନ୍ତି। ଗରିବ ଲୋକଙ୍କୁ ପୁରା ହଇରାଣ କରୁଛନ୍ତି। କିଛି ତାଙ୍କର ରିପୋର୍ଟ ତାଙ୍କର କି ସଠିକ୍ କେବେ ଆସୁନି।
ଏଭଳି ରିପୋର୍ଟ ଆସିବା ପରେ ଏବେ ଜଣାପଡୁଛି କିଭଳି ଗରିବ ଲୋକମାନଙ୍କୁ ଭୁଲ ରିପୋର୍ଟ ପ୍ରଦାନ କରି ଶୋଷଣ କରାଯାଉଛି। ସେପଟେ ଡାକ୍ତର ଏନେଇ ମୁହଁ ଖୋଲିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଏପରି ହେଉଥିବା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା, କେନ୍ଦ୍ରାପଡ଼ାରେ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଆସୁଛି ସେଟା ଟୋଟାଲ୍ ଫେକ୍। ସେଗୁଡ଼ା ଆମ ଏଇ ଘିଗିଡ଼ିଆ ଗାଁରେ ହେମନ୍ତ କୁମାର ଦାସ ବୋଲି ଜଣେ, ସେ କିଡ଼ନୀଟା ସାନ ଭାଇକି ଡୋନେଟ୍ କରିଥିଲା। କିନ୍ତୁ ଏବେ ସେ ଯାଇ ପରୀକ୍ଷା କରି ଦେଖିଲା ବେଳକୁ କହୁଛନ୍ତି ତମ ଦୁଇଟା ଯାକ କିଡ଼ନୀ ଓକେ ଅଛି। ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଆଉ ତେଣୁକରି ପ୍ରଶାସନ ଆର ଗୋଟେ ବିଧିବଦ୍ଧ ତଦନ୍ତ କରି ସେମାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଡ୍ରଗ୍ସ ଡିପାର୍ଟମେଣ୍ଟ ଆମେ କହୁଛୁ। ଆଉ
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣିଲି, ମୁଁ ସିଡିଏମ୍ଠୁ ରିପୋର୍ଟ ମାଗିକି ଯାହା ହେବ ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯିବ।
ବାରମ୍ବାର ଏଭଳି ଅଭିଯୋଗ ହେଉଥିଲେ ବି କ୍ଲିନିକ୍ ବିରୋଧରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରବୀର ନାୟକ ଓ ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ସ୍ୱତନ୍ତ୍ର ଯୋଜନାରେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଲା ରାସ୍ତା। ତେବେ ମାସେ ନ ପୂରୁଣୁ ରାସ୍ତାରେ କେଉଁଠି ଗୋଡ଼ି ଉଠିଲାଣି ତ ଆଉ କେଉଁଠି ରାସ୍ତା ଫାଟି ଆଁ କଲାଣି। ଠିକାଦାରଙ୍କ ସହ ଜେଇଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାର ଏଭଳି ସ୍ଥିତି ହୋଇଥିବା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କୁଞ୍ଜକଳିକା ଗାଁରୁ।
ଦେଢ଼ ମାସ ତଳେ 12 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି କଂକ୍ରିଟ ରାସ୍ତା। ଦେଖନ୍ତୁ ରାସ୍ତା ଉପରୁ କେମିତି ଗୋଡ଼ି ଉଠିଲାଣି। ରାସ୍ତାର 6ରୁ 7ଟି ସ୍ଥାନରେ ଫାଟ ବି ଦେଖାଗଲାଣି। ଏ ଦୃଶ୍ୟ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର 12 ନମ୍ବର ୱାର୍ଡ କୁଞ୍ଜକଳିକା ଗାଁର। ରାସ୍ତା ନିର୍ମାଣ ପୂର୍ବରୁ ଗ୍ରାମବାସୀଙ୍କୁ ଭଲ କାମ କରିବାର ମିଳିଥିଲା ପ୍ରତିଶ୍ରୁତି। ତେବେ ଠିକାଦାର ଏବଂ ଜେଇଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜେଇ ଯାହା କହିଥିଲେ ସେତେବେଳେ ସେ ପ୍ରକାର କାମ ନହେଲା, ଆମେ ତାଙ୍କୁ କହିଲୁ, ଆଜ୍ଞା ଜେଇ କହିଗଲେ ଏଇଆ, ତୁମେ ଏମିତି କାମ କରୁଛ? କହିଲେ, ଜେଇ ମୋତେ ଏଷ୍ଟିମେଟ୍ ଯାହା ଦେଇଛି ମୁଁ ସେଇ ଅନୁଯାୟୀ କାମ କରୁଛି, ମୋ କାମ ତୁମେ ଡିଷ୍ଟର୍ବ କରନା। ତା ଆପଣଙ୍କୁ ଦେଖିଲୁ ତ 6ଟି ଜାଗା 7ଟି ଜାଗା ଫାଟିଗଲାଣି। ଦେଢ଼ ମାସ କାମ ଭିତରେ 7ଟି ଜାଗା ଫାଟିଯାଇଛି। ୟା ପରେ ଧାନ କଟା ସହ ହେଲେ ଆଉ ଦେଢ଼ ମାସ ପରେ ଏ ରାସ୍ତାରେ ଯଦି ଟ୍ରାକ୍ଟର ଯାଏ ଧାନ ବୁହାଏ, ସେ ରାସ୍ତା ପୁରା ସମ୍ପୂର୍ଣ୍ଣ ଫାଟିକି ଇଏ ହେଇଯିବ, ମାନେ ଖଣ୍ଡ ଖଣ୍ଡ ହେଇଯିବ। ସାଧାରଣ ଲୋକ ଚାଲିକି ଯାଆ ଆସ କରିପାରିବେନି।
ଗାଁ କଥା ହେଉଛି ଇଏ କାମ ଭଲ ହେଇନି, ଏକର ଖରାପ। ଜେଇ ସାର୍ ଆସିଥିଲେ, ତାଙ୍କୁ ଯେତେ କହିଲା ପରେ କହିଲେ ହଁ କାମ ହେବ। ତାପରେ ଶୁଣିଲା ବେଳକୁ ଯେ 1,20,000 ଟଙ୍କା ନେଇକି ସେ ଆଉ କାମ କରାଉନାହାନ୍ତି କି ଏପଟରେ ଆମ କାମ କଥା କିଛି ଶୁଣୁନାହାନ୍ତି। ଜେଇ ପଇସା ନେଇକି ଆଉ କାମ କରୁନାହାନ୍ତି। ୟା ଉପରେ ଆମ ଡିମାଣ୍ଡ ଅଛି, ୟା ଉପରେ ଆଉ ଥରେ କାମ ହଉ।
ରାସ୍ତା ନିର୍ମାଣ ସମୟରେ ନିମ୍ନମାନର କାମ ହେଉଥିବା ନେଇ ୱାର୍ଡ ବାସିନ୍ଦା ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜେଇଙ୍କ ଅନୁପସ୍ଥିତିରେ ଠିକାଦାର ମନମୁଖୀ କାମ କରୁଥିବା ନେଇ ଅଭିଯୋଗ କରିଥିଲେ ୱାର୍ଡ ବାସିନ୍ଦା। ସେପଟେ ଏନେଇ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ଠିକାଦାରଙ୍କ ବିଲ୍ ବନ୍ଦ କରାଯାଇଥିବା କହିଛନ୍ତି। ଏଥିସହ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
12 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟ ସ୍ପେଶାଲ ଉନ୍ନତି ନାମରେ ଏଇଟା ତିଆରି ଚାଲିଛି। ଆଉ ଏଟା କାର୍ଯ୍ୟ ସରିଯାଇଛି ଏବଂ ତାର ଗୋଟେ ଆସିଛି, ଆମେ ତଦନ୍ତ ଚାଲିଛି। ସେ ଅଭିଯୋଗ ଆସିଥିଲା ଆମ ପାଖକୁ, ଆମେ ତାର ତଦନ୍ତ କରୁଛୁ ଏବଂ ତାଙ୍କର ବିଲ୍ ଏପର୍ଯ୍ୟନ୍ତ ପେମେଣ୍ଟ କରାଯାଉନି, ସ୍ଥଗିତ ରଖାଯାଇଛି। ତଦନ୍ତ ସରିଲା ପରେ ଯଦି ଯିଏ ଦୋଷ କରିଥିବେ ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାସ କେଇଟା ପରେ ଧାନ ଅମଳ ହୋଇ ଏହି ରାସ୍ତା ଦେଇ ଆଣିବେ ଗ୍ରାମବାସୀ। ତେଣୁ ତା ପୂର୍ବରୁ ଏହାର ମରାମତି କରିବା ଲାଗି ୱାର୍ଡବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ବୃଦ୍ଧି ନେଇ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିଛନ୍ତି ଦଳୀୟ କର୍ମୀ। ତେଲ ଦର ନ କମିଲେ ଆଗାମୀ ଦିନରେ ଯୁବ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡିର ଯୁବ, ଛାତ୍ର ଏବଂ ମହିଳା କର୍ମୀ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଲ ଦର ନିୟନ୍ତ୍ରଣକୁ ନ ଆସିଲେ ବିଜେଡି ଆଗକୁ ଆନ୍ଦୋଳନ ଜୋରଦାର କରିବା ପାଇଁ ଚେତାବନୀ ଦେଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୈଳ ଦର ନିୟନ୍ତ୍ରଣରେ ରଖିବା ନେଇ କେନ୍ଦ୍ର ସରକାରଙ୍କ ବିଫଳତାକୁ ଦର୍ଶାଇ ବିଜେଡି ଏହି ଧାରଣା ଦେଇଛି। ସେପରି ଖୋର୍ଦ୍ଧା ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ମଧ୍ୟ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଦୁର୍ଦିନରେ ଢେଙ୍କାନାଳ ଜିଲ୍ଲାର ଡୋକ୍ରା କାରିଗର ନିଜ ହାତର ଯାଦୁକରୀରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଡୋକ୍ରା ଶିଳ୍ପୀ ଏବେ ଦୟନୀୟ ଅବସ୍ଥାରେ। ରହିବା ପାଇଁ ନା ଘର ଅଛି ନା ବିଜୁଳି କିମ୍ବା ପାନୀୟ ଜଳର କୌଣସି ବ୍ୟବସ୍ଥା। ସରକାରଙ୍କ ଅଣଦେଖା କାରଣରୁ ଏବେ ନିଜ ଜୀବିକା ହରାଇବା ପାଇଁ ବସିଲେଣି ଏହି କାରିଗରମାନେ। ଢେଙ୍କାନାଳରେ ଡୋକ୍ରା ଶିଳ୍ପୀଙ୍କ ଗାଁରୁ ଦେଖିବା ଏହି ରିପୋର୍ଟ।
ଝାଟି ମାଟିର କାନ୍ଥ ଉପରେ ଜରି ପାଲ ଟାଣି ରହୁଥିବା ଏହି ଗାଁର ଚିତ୍ର ହିଁ ବୟାନ କରୁଛି କିଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି ଏମାନେ। ପଖାଳ କଂସାରେ ବସିଥିବା ଏ ଫୁଙ୍ଗୁଳା ଦେହ ବଖାଣୁଛି ଏମାନଙ୍କ ଭବିଷ୍ୟତ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ସପ୍ତଶଯ୍ୟା ପାଦଦେଶରେ ଥିବା ନୂଆ ଗାଁର ଡୋକରା କାରିଗର। ନା ଅଛି ଗାଁକୁ ଭଲ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା, ରହିବା ପାଇଁ ଘର ଆଉ ବିଜୁଳି ଆଲୁଅର ଢେର ସମସ୍ୟା। ସରକାରଙ୍କ ଅବହେଳା ପାଇଁ ଏଭଳି ଦୟନୀୟ ଅବସ୍ଥାରେ ଏବେ ଦିନ କାଟୁଛନ୍ତି ଢୋକରା କାରିଗର।
ଅସୁବିଧା କ'ଣ ଆଜ୍ଞା, ଏମିତି ଗଦିଆ ଲାଗି ଆମେ ଏଠିକି ପଳେଇ ଆଇଲୁ। ପଳେଇ ଆଇକି ବର୍ତ୍ତମାନ ଜଙ୍ଗଲ ଥିଲା, ଜଙ୍ଗଲ ଥିଲି କଲେକ୍ଟର ଆମକୁ ଦେଲେ ଜାଗାଟାକୁ। ଏଥିରେ 1.5 ଲକ୍ଷ ଭଳିଆ ଟଙ୍କା ଆମେ ଖର୍ଚ୍ଚ କରି ରହିଲୁ। ଏପର୍ଯ୍ୟନ୍ତ ପାଣି ସୁବିଧା ନାହିଁ। ସବୁ କଲେକ୍ଟର ଆସି କହିଦେଲେ ସବୁ କାମ ଆମେ ଅର୍ଡ଼ର କରିଦେଇଛୁ, ଦେଖିଲା ବେଳକୁ କିଛି ନାହିଁ। ପାଣି ନାହିଁ, ରାସ୍ତା ନାହିଁ, ଲାଇନ୍ ବି ନାହିଁ।
ଢୋକରା କାମ ଦେବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଉତ୍କଳିକା ଅଛି, ସେ ଉତ୍କଳିକାରୁ ଆମକୁ ଅରଟ ଦେଉଛନ୍ତି ବି, ଅରଟ ମଝିରେ ମନା କରିଦେଉଛନ୍ତି। ସିଏ ବାହାରୁ ଏନଜିଓଠୁ କାମ ନେଉଛନ୍ତି ପଛେ, କାରିଗରଙ୍କଠୁ ଭଲ କାମ ନେଉନାହାନ୍ତି।
3 ବର୍ଷ ପୂର୍ବେ ନିକଟସ୍ଥ ନବଜୀବନପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଫଳରେ ଏମାନେ ଉଠି ଆସିଥିଲେ। ଆଉ ତତ୍କାଳୀନ ଜିଲ୍ଲାପାଳ ସେମାନଙ୍କୁ ଏଠାରେ ଥଇଥାନ କରିବା ସହିତ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସବୁ ପ୍ରତିଶ୍ରୁତି ଏବେ ପ୍ରତିଶ୍ରୁତିରେ ରହିଯାଇଛି। ସରକାରୀ ଅଫିସକୁ ଯେତେ ଦୌଡ଼ିଲେ ବି କିଛି ସୁଫଳ ମିଳୁନି। ଶୁଣନ୍ତୁ କ'ଣ କହୁଛନ୍ତି ବର୍ତ୍ତମାନର ବିଡିଓ।
ସେମାନେ ତ ତାଙ୍କ ପୁରୁଣା ଗାଁରୁ ଉଠିକି ଆସିଛନ୍ତି ସେଠି ଯେଉଁ ଗଣ୍ଡଗୋଳ ହେବା ଦ୍ୱାରା। ତାପରେ ସେମାନଙ୍କର ସବୁ ପୁରୁଣା ଜାଗାରେ ଅଛି, ତାଙ୍କର ନିଜସ୍ୱ ଜମି ଅଛି। ସେଥିପାଇଁ କିଛିଟା ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଏଇ ଜାଗାରେ ନୂଆ ଜାଗାରେ ଲ୍ୟାଣ୍ଡ ଦେବା ପାଇଁ। ମୁଁ ଯାହା ଜାଣିଛି, ସେମାନେ କିଛି ତାଙ୍କର ପ୍ରିଭିୟସ୍ ଜାଗା ଫେରାଇବା ପାଇଁ ଦେଇଛନ୍ତି ଏବଂ ତାକୁ ସେଇଟା ଗଭର୍ଣ୍ଣମେଣ୍ଟକୁ ସରେଣ୍ଡର ହେଲା ପରେ ପୁଣି ନୂଆ ଜାଗା ସେ ପାଖରେ ଦିଆଯିବ।
ଜିଲ୍ଲାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଥିବା ଢୋକରା ଶିଳ୍ପୀର ଭାଗ୍ୟ କ'ଣ ସତରେ ବଦଳିବ? ଏଇ ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଏମାନେ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।
ବର୍ଷା ଛାଡ଼ିବା ପରେ ବି ଯାତାୟାତରେ ବହୁ ସମସ୍ୟା ଭୋଗୁଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ଲୋକେ। ପଞ୍ଚାୟତର ସୋଲଗାଁରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଁକୁ ଆମ୍ବୁଲାନ୍ସ କି ଅନ୍ୟ କୌଣସି ଗାଡ଼ି ଆସିପାରୁନି। କୌଣସି ଲୋକ ଗୁରୁତର ଅସୁସ୍ଥ ହେଲେ 2 କିଲୋମିଟର ବୋହି ନେବାକୁ ପଡ଼େ। ରାସ୍ତାର ନିର୍ମାଣ ଲାଗି ସ୍ଥାନୀୟ ବାସିନ୍ଦା ବହୁବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଟାଙ୍ଗୀ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଇଛନ୍ତି। ଜାକର୍ତ୍ତା ଏସିଆନ୍ ଗେମ୍ସରେ 2ଟି ରୌପ୍ୟ ପଦକ ପାଇବା ପରେ ଶନିବାର ନିଜ ଜନ୍ମମାଟିକୁ ଫେରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଦୂତିଙ୍କୁ ଚଣ୍ଡିଖୋଲରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ଗାଁ ଚକଗୋପାଳପୁର ନେଇଥିଲେ ଗ୍ରାମବାସୀ। ବାଟ ସାରା ଦୂତିଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ ଅଞ୍ଚଳବାସୀ। ଗାଁରେ ଦୂତିଙ୍କୁ ଶୁଭେଚ୍ଛା ଜଣାଇବା ସହ ମହିଳାମାନେ ବନ୍ଦାପନା କରି ପାଛୋଟି ନେଇଥିଲେ। ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଦୂତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ତ ଆଜି ବହୁତ ଉତ୍ସାହିତ ଆଉ ବହୁତ ଖୁସି ମଧ୍ୟ। ମୋର ଗ୍ରାମବାସୀମାନେ ମୋ ପାଇଁ ଏତେ ଦିନ ଧରି ଅପେକ୍ଷା କରିଥିଲେ ମେଡ଼ାଲ ପାଇଲା ପରେ। ଆଉ ମୋ ଗ୍ରାମବାସୀମାନେ ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା କରିଥିଲେ, ମା ତାରିଣୀଙ୍କ ପାଖରେ, ରାଧାକୃଷ୍ଣ ଠାକୁର ପାଖରେ, ମା ମଙ୍ଗଳା ପାଖରେ, ସମସ୍ତଙ୍କ ପାଖରେ ନଡ଼ିଆ ମାନସିକ ବସେଇଥିଲେ ମୋର ସଫଳତା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା ମୋ ନିଜର ପରିଶ୍ରମ ଆଉ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଆଜି ସକ୍ସେସ୍ ପାଇପାରିଲି। ଆଉ ମୋ ଗ୍ରାମବାସୀଙ୍କ ସହିତ ଆଜି ମିଶି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ନିଜ ଜନ୍ମ ମାଟିକୁ ଫେରିଛି, ମୋତେ ବହୁତ ଆନନ୍ଦ ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି, ମୋ ଝିଅ ମୋ ଘରକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେମି ଗ୍ରାମବାସୀକି, ସମସ୍ତେ ତାକୁ ଆଶୀର୍ବାଦ କରିଛନ୍ତି, ସେଇମିତି ଆଶୀର୍ବାଦ ସବୁଦିନ ସେମିତି କରୁଥାନ୍ତୁ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ କରିଛନ୍ତି, କିନ୍ତୁ ନିଜ ଜନ୍ମମାଟିରେ ସମ୍ମାନିତ ହେବା, ଯେଉଁ ଜିଲ୍ଲାରେ ଜନ୍ମ ହୋଇଛନ୍ତି ତାର ଏକ ନିଆରା ପରଶ ଅଛି ଏବଂ ଆମେ ସମସ୍ତେ ଯାଜପୁରବାସୀ ଆଜି ଗର୍ବିତ। ଓଡ଼ିଶା ଏବଂ ଭାରତବର୍ଷର ଏଇଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ନାମ କରିଥିବା ଜଣେ କ୍ରୀଡ଼ାବିତ୍ ଧାବିକା ରାଣୀ ଦୂତି ଚାନ୍ଦ।
ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।